ତଡ଼କା ବନେଇବି, ମୁଗ ତଡ଼କା। ଏଇଠି ପିଆଜ ଆଉ ଲଙ୍କା ଜାରି ହେଇଯାଉଛି। ତାପରେ ଅଦା ଆଉ ରସୁଣର ପେଷ୍ଟ ପଡ଼ିଲା। ବା ତଡ଼କା, ମୁଗର ତଡ଼କା ଦେଖିପାରୁଛନ୍ତି। ମୁଗ ପାଇଁ ମୁଁ ଏଇଠି ନେଇଛି ତେଲ, ସୋରିଷ ତେଲ, ଆଉ ଛୋଟ ଛୋଟ କାଟିକି ପିଆଜ ଆଉ କଞ୍ଚା ଲଙ୍କା ଆଉ ଟମାଟୋ ଦେଇକି ଭଲ ଭାବରେ ତାକୁ ଜାରି ଦେଉଛି। ଏଇଠି ସାଇ ଗରମ ମସଲା ପକାଇଦେବା ଆଦେହରେ। ଦେଖନ୍ତୁ, ଭଲ ଭାବରେ ଜାରିଗଲାଣି। ଏବେ ଆଦେହରେ ମୁଁ ଦେଇଦେଲି ସାଇ ଗରମ ମସଲା, ଭଲ ଭାବରେ ମିକ୍ସ କରିଦେଲି। ଏବେ ପକାଇଦେବା କସ୍ତୁରୀ ମେଥି। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଇଠି ସିଟି ମାରିକି ରଖିଥିଲି ମୁଗ। ଦେଖିପାରୁଥିବେ, ମୁଗ କେତେ ସୁନ୍ଦର ଭାବରେ ସିଝି ଯାଇଛି। ଆକୁ ଭଲ ଭାବରେ ମିକ୍ସ କରିଦେବା ତା ଦେହରେ। ରେଡ଼ି ହେଇଗଲା। ଏଇ ଏବେ ମୁଗ ପକାଇଦେବା, ତାକୁ ଭଲ ଭାବରେ ମିକ୍ସ କରିଦେବା। ରେଡ଼ି ହେଇଗଲା ଆମର ତଡ଼କା, ମୁଗ ତଡ଼କା ରେଡ଼ି ହେଇଗଲା। ମୁଗ ତଡ଼କା ଆପଣ ଏମିତି ବନାନ୍ତୁ, କରନ୍ତୁ, ଖାଆନ୍ତୁ, ବହୁତ ଭଲ ଲାଗିବ।